ଷ୍ଟାର୍ଟଅପ୍ ଅଭିଯାନକୁ ପରବର୍ତ୍ତୀ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଲାଗି ଆଗେଇ ଆସିବାକୁ ଯୁବପିଢ଼ିଙ୍କୁ ଓଆରସିର ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ରନାଥ ବେହେରା ଆହ୍ୱାନ ଦେଇଛନ୍ତି। AIC Nalanda, ଷ୍ଟାର୍ଟଅପ୍ Odisha, Utkal Chamber of Commerce and Industries Limited O fluid ventures ସହଯୋଗିତାରେ ୟୁସିସିଆଇଏଲ୍ ଭୁବନେଶ୍ୱରରେ ଓଡିଶା ଷ୍ଟାର୍ଟଅପ୍ କନକ୍ଲେଭ 2022ର ଉଦ୍ଘାଟନ କରି ଶ୍ରୀ ବେହେରା କହିଛନ୍ତି ଯେ ଷ୍ଟାର୍ଟଅପ୍ଗୁଡ଼ିକୁ ସାହାଯ୍ୟ କରିବା ଲାଗି ଓଡ଼ିଶାର ଥିବା ସହାୟତା ବ୍ୟବସ୍ଥା ବେଶ୍ ଦୃଢ଼, ଯାହା ରାଜ୍ୟର ବ୍ୟବସାୟ ବାତାବରଣକୁ ଆହୁରି ସହଜ କରିପାରିଛି। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବେଦାନ୍ତର ସଭାପତି ଡକ୍ଟର ତପନ କୁମାର ଚାନ୍ଦ କହିଛନ୍ତି ଯେ ନିଜ ବ୍ୟବସାୟକୁ ବ୍ୟାପକ କରିବା ଲାଗି ଷ୍ଟାର୍ଟଅପ୍ଗୁଡ଼ିକ ପାଇଁ ପ୍ରଯୁକ୍ତିର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଷ୍ଟାର୍ଟଅପ୍ଗୁଡ଼ିକ ସେଭଳି ଚିନ୍ତାଧାରା ଉପରେ କାମ କରିବା ଦରକାର, ଯାହା ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ସହ ସେମାନଙ୍କୁ ଲାଭ ପ୍ରଦାନ କରିବ। ଏଥିରେ ୟୁସିସିଆଇଏଲ୍ ସଭାପତି ଅଶୋକ କୁମାର ସାରଦା ଏବଂ ଲୁମିନ୍ସ ଇନଫୋଆଇଜର ସଭାପତି ଜୟଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।